ଚାରି ସାର୍ଟିଫିକେଟରେ ଚାରୋଟି ଅକ୍ଷର ଲେଖା ହେଇସାରିଥିବ, ମାନେ କଳଙ୍କିନୀ। ମନେ ଅଛି ଶ୍ରାବଣୀ ମହାପାତ୍ର, ସେଦିନର କଲେଜରେ ତତେ ଟିକେ କମେଣ୍ଟ କରିଥିଲି ବୋଲି ତୁ ଶହ ଶହ ପିଲାଙ୍କ ଆଗରେ ମୋ ପାଖରେ ଥାପଡ଼ ମାରିଥିଲୁ। ହେଲେ ମୁଁ ସେଇଦିନ ପ୍ରତିଜ୍ଞା କରିଥିଲି, ଜୀବନରେ ଥରଟିଏ ବି ତୋ ସାଙ୍ଗରେ ଖେଳିବି।
ନାଇଁ ଜଗନ, ନାଇଁ, ତୁ ମତେ ଛାଡ଼ିଦେ। ମୋର ନିର୍ବନ୍ଧ ସରିଛି, ଆଉ 2 ଦିନ ପରେ ମୋର ବାହାଘର।
ଆଲୋ, ବାହା ହବୁ? ହଉ ହେଲା, ହଉ ହେଲା, ଆଜି ତୋର ନିର୍ବନ୍ଧ ସରି ଯାଇଛି, ତତେ ବାହା ହେବା ପାଇଁ ମୁଁ ଅନୁମତି ଦେଲି। ହେଲେ ତୋ ଦେହ ସହିତ ଟିକେ ଖେଳିବି ତ?
ନାଇଁ ଜଗନ, ନାଇଁ, ମୋର ଏତେ ବଡ଼ ସର୍ବନାଶ କରନି। ନାଇଁ, ନାଇଁ ଜଗନ।
ଜମା ଛାଡ଼ିବି? ଆଲୋ।
ବାह ଭାଇ ବାହ! ମହାଭାରତରେ ଶୁଣିଥିଲି ପାପୀ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲା, ଆଉ ଆଜି ଦେଖୁଛି ଆଉ ସେଇ ମହାଭାରତର ପୁନରାବୃତ୍ତି।
ତୁ ଏଠି କଣ ପାଇଁ?
ପାପର ଭାର ଯୋଉଠି ବଢିଯାଏ, ଭଗବାନ ସେଇଠି ଜନ୍ମ ନେଇଥାନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଆଉ ଠିକ ସେମିତି ଆଜି ଏଠାରେ ଚାଲିଥିବା ଅନ୍ୟାୟର ମୁକାବିଲା ପାଇଁ ଭଗବାନ ମତେ ଦୂତ ଭାବେ ପଠେଇଛନ୍ତି ସତୀ ସୀତାଙ୍କ ଉଦ୍ଧାର ପାଇଁ। ଆଉ ଭାବିନିଅ ଭାଇ, ମୁଁ ହଉଛି ସେଇ ଭଗବାନଙ୍କ ପ୍ରେରିତ ଦୂତ। ଚିତ୍କାର କରନି ଭାଇ। ଆରେ, ଲୋକମାନେ ଏ ଘଟଣା ବିଷୟରେ ଜାଣିଲେ ତମକୁ ଛେପ ପକେଇବେ, ଛେପ। ହଁ ଶ୍ରାବଣୀ ଅପା, ତୁ ଘରକୁ ଯା। ଭାଇ ହିସାବରେ ମୁଁ ତୋତେ ଅନୁରୋଧ କରୁଛି, ତୁ ଏ ଘଟଣା ବିଷୟରେ ଯେମିତି ଘରେ ନ କହୁ। ଆଉ ମୁଁ ମୋ ଭାଇଙ୍କ ପାଇଁ ତୋତେ କ୍ଷମା ପ୍ରାର୍ଥନା କରୁଛି। ହଁ ଶ୍ରାବଣୀ ଅପା, ତୁ ଘରକୁ ଯା।
ଏ ତୁ ମୋ ଭାଇ ହେଇ ମୋ ସହିତ ଚ୍ୟାଲେଞ୍ଜ ନଉଛୁ?
ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜିର ଘଟଣା ପରେ ମତେ ଲାଗୁଛି ତମେ ଜଣେ ପର ସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଏ ବାପା ଚନ୍ଦନ, ଇଏ ତୋର ଭାଇକୁ ତୁ ଚରିତ୍ରହୀନ ଲମ୍ପଟ ବୋଲି କହିପାରିଲୁ?
ଆଜି କେବଳ କଥାରେ କହିଛି ମାମୁଁ, ଆଉ ଦରକାର ପଡ଼ିଲେ ମୁଁ କାର୍ଯ୍ୟରେ କରି ଦେଖେଇଦେବି।
ଚନ୍ଦନ!
ଆଉ ତମକୁ ମଧ୍ୟ କହି ରଖୁଛି ମାମୁଁ, ମହାଭାରତର ଶକୁନି ପରି ତମେ ଯୋଉ ପଶାପାଲି ଗଡ଼େଇ ଚାଲିଛ, ଫଳାଫଳ ଶେଷରେ ଭୟାବହ ହବ। ଆଉ ତମେ ମାନେ ସବୁ ଜାଣିଲେ ବି ଶ୍ରାବଣୀ ଅପାର କିଛି କରିପାରିବନି, କାହିଁକି ନା ତାର ବାହାଘର ଡେଟ୍ ଅଲରେଡି ଫାଇନାଲ ହେଇଯାଇଛି।
ମୁଁ କିନ୍ତୁ ତା ବାହାଘର କରେଇଦେବି। ତା ଶୁଭ ସାହାନାଇ ବାଜିବା ଆଗରୁ ମୁଁ ତା ଜୀବନ ଘଣ୍ଟାରେ 12ଟା ବଜେଇଦେବି।
ନାଇଁ ଭାଇ। ନାରୀ।
କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ସତୀ ସୀତାଙ୍କୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀକି ବିବସନା କରି କୁରୁବଂଶ ଲୋପ ହୋଇଯାଇଥିଲା। ଆଉ ଠିକ ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶକୁ ଡାକି ଆଣନା ଭାଇ। ମୁଁ ତମକୁ ଅନୁରୋଧ କରୁଛି ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର। ଆଉ ଦେଖିବ ଭାଇ, କେତେ ସୁନ୍ଦର ଏ ସୃଷ୍ଟି, କେତେ ସୁନ୍ଦର ଏ ସମାଜ।
ଆବେ ବନ୍ଦ କର! ତୋର ସେ ମୂଲ୍ୟହୀନ ଭାଷଣ ଗୁଡାକ ମତେ ଶୁଣାନା। ଏ ଶୁଣ, ଯେ ପର୍ଯ୍ୟନ୍ତ ଶ୍ରାବଣୀ ମୋର ନ ହେଇଛି, ସେ ପର୍ଯ୍ୟନ୍ତ ଏ ନାଟକର ପରିସମାପ୍ତି ହବନି। ତା ହସ ଖୁସିର ସଂସାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ତାହେଲେ ଠିକ ଅଛି ଭାଇ, ମୁଁ ବି ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିବି ଆଉ ଦେଖିବି ଏ ନାଟକରେ ଜିତୁଛି କିଏ, ତମେ ନା ମୁଁ, ଏ ଚନ୍ଦନ ବଳିୟାର ସିଂ ନା ତମେ। ଆସୁଛି ଭାଇ, ମୋର ଏ କଥା ଯେମିତି ମୁଣ୍ଡରେ ରଖିବ। ଆସୁଛି। ତମକୁ ବି।
ତ ଭଣଜା, ଏ ଚନ୍ଦନଟା କେମିତି ତୋ ମୁହଁରେ ଜବାବ ଦେଇ ଚାଲିଗଲା। ଏତେ ବଡ଼ ସୁଯୋଗଟା ଏ ଆମ ପାଇଁ ହାତ ଛଡ଼ା ହୋଇଗଲା ରେ ଭଣଜା।
ମାମୁଁ, ଚନ୍ଦନ କଥା ମୁଁ ବୁଝିବି, ହେଲେ ତମେ ମନେ ରଖ ମାମୁଁ, ଶ୍ରାବଣୀ ଯେମିତି ବାହା ନ ହୋଇ ଶାଶୁ ଘର ନ ଯାଏ।
ସେଥିପାଇଁ
ତାହେଲେ ତୁମେ ଜାଣିଛ ମାମୁଁ, ମୋ ନାଁ ଜଗନ ବଳିୟାର ସିଂ।